କଟକରୁ ନକଲି ଚାପତି ଜବତ ହେବା ଘଟଣାରେ ପୋଲିସ ଜବତ କରିଥିବା ପ୍ରାୟ 35 କ୍ବିଣ୍ଟାଲ ନକଲି ଚାକୁ ନଷ୍ଟ କରିଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜବତ କରାଯାଇଥିବା ଏହି ନକଲି ଚାପତିଗୁଡ଼ିକୁ ଫୁଡ୍ ସେଫ୍ଟି ଅଫିସର କାଠଯୋଡ଼ି ନଦୀ କୂଳରେ ପୋତି ଦେଇଛନ୍ତି। ଫୁଡ୍ ସେଫ୍ଟି ଅଫିସର ଉପସ୍ଥିତିରେ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଚାପତିର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଗତ ଜାନୁଆରୀ ମାସରେ ଗୋପାଳପୁର ନିକଟ ମୁକିମେଶ୍ୱର ଅଞ୍ଚଳରେ ଏକ ନକଲି ଚାପତି ପ୍ରସ୍ତୁତ କରାଯାଉଥିବା ଏକ କାରଖାନା ଠାବ କରାଯାଇଥିଲା। ନକଲି ଚାପତି କାରଖାନା ଚଳାଉଥିବା ଏବଂ ଏହାକୁ ବିକ୍ରି କରିବା ଅଭିଯୋଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା।
ଆମର ପ୍ରଥମେ ଜାନୁଆରୀ ମାସରେ ଏ ସଂକ୍ରାନ୍ତରେ ଗୋଟେ 16/2021 ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ଆଉ ଦୁଇ ଜଣ ଲୋକ ଏଥିରେ ଫରୱାର୍ଡ଼ ହେଇଥିଲେ, ଯିଏ ଓନର୍ ଆଉ ଦୁଇ ଜଣ ଓନର୍ ବନ୍ଧା ହେଇଥିଲେ, ଫରୱାର୍ଡ଼ ହେଇଥିଲେ। ଏଥିରେ ଆମେ କେମିକାଲ ଏକ୍ଜାମିନେସନ୍କୁ ପଠାଇଥିଲୁ। କେମିକାଲ ଏକ୍ଜାମିନେସନ୍ ଆସିଲା ପରେ ସେଗୁଡ଼ାକ ଆସିଲା ଡୁପ୍ଲିକେଟ୍ ବୋଲି, ମାନେ ଖାଦ୍ୟ ଉପଯୋଗୀ ନୁହେଁ ବୋଲି। ତାପରେ ସେ ଅନୁସାରେ ଆମେ କୋର୍ଟକୁ ପ୍ରେୟାର କରୁ। କୋର୍ଟ ସେଠୁ କୋର୍ଟର ନିର୍ଦ୍ଦେଶ ମତେ ସେଗୁଡ଼ାକ ଆଜି ଡେଷ୍ଟ୍ରୟ।